କୋଭିଡ ମହାମାରୀକୁ ଆଖିଆଗରେ ରଖି ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ପରିବହନ କାର୍ଯ୍ୟାଳୟକୁ ସାଧାରଣ ଲୋକଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ତେବେ ଲର୍ଣ୍ଣିଂ ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ ଏବଂ ବାହନ ପାଇଁ କେବଳ ଯେଉଁମାନଙ୍କ ପାଖରେ ଆପଏଣ୍ଟମେଣ୍ଟ ଥିବ, ସେମାନଙ୍କୁ ଅଫିସ ପରିସରରେ ପ୍ରବେଶ ପାଇଁ ଆରଟିଓମାନେ ଅନୁମତି ଦେଇପାରିବେ। ଅଫିସରେ ଯେମିତି ଭିଡ଼ ନ ଲାଗେ, ସେଥିପାଇଁ ଡିଏଲ୍ ସର୍ଭିସ ଲାଗି ସର୍ବାଧିକ ଅଧଘଣ୍ଟା ସମୟ ଅବଧି ସ୍ଥିର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଫିସ ଭିତ୍ତିଭୂମିକୁ ଦେଖି କେତେ ସଂଖ୍ୟାରେ ଆବେଦନକାରୀଙ୍କୁ ସେବା ଯୋଗାଇ ଦିଆଯିବ, ସେହି ସଂଖ୍ୟା ଆରଟିଓମାନେ ସ୍ଥିର କରିବେ। ଓନରସିପ୍ ହସ୍ତାନ୍ତର, ନବୀକରଣ ଏବଂ ଫିଟନେସ୍ ସାର୍ଟିଫିକେଟ୍ ଲାଗି ଆବେଦନକାରୀଙ୍କୁ ପରିବହନ କାର୍ଯ୍ୟାଳୟ ପରିସରକୁ ପ୍ରବେଶ ଅନୁମତି ଦେବା ପାଇଁ କୁହାଯାଇଛି। ଏନେଇ ସମସ୍ତ ଆରଟିଓଙ୍କୁ ପରିବହନ କମିଶନର ନିର୍ଦ୍ଦେଶ ଦେଇଛନ୍ତି।
ଆରଟିଓ ଅଫିସରେ ଏ ଯେଉଁ ରିନ୍ୟୁଆଲ୍ କାମ ମ୍ୟାକ୍ସିମମ୍ ଏବେ ଖାଲି ଯେଉଁଟା ଚିଠି ହେଇଛି ବୋଲି ଯେଉଁଟା କହୁଛନ୍ତି ଡିପାର୍ଟମେଣ୍ଟ ତରଫରୁ, କେବଳ ରିନ୍ୟୁଆଲ୍ ପାଇଁ ଆଉ ଏ ଯେଉଁ ନେମ୍ ଚେଞ୍ଜ, ଯେଉଁ ଇଏ ଗୁଡ଼ାକ ଆଡ୍ରେସ୍ର ଯେଉଁ ଚେଞ୍ଜ ଚାଞ୍ଜ ପାଇଁ, ସେଇ କେତେଟା କାମ ପାଇଁ କେବଳ କରିବା ପାଇଁ ନିର୍ଦ୍ଦେଶ ଚିଠି ହେଇଛି। ଆଉ ଏଇ LL ହେଲା କି DL ହେଲା କି ଏଗୁଡ଼ାକ ଏପର୍ଯ୍ୟନ୍ତ କିଛି ହେଇନାହିଁ। ସେଇଟା ସେପ୍ଟେମ୍ବର ପର୍ଯ୍ୟନ୍ତ ଯେଉଁ ଅଛି ତାର ସମୟସୀମା, ସେପ୍ଟେମ୍ବର ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଅଛି, ସେଇଟା ବର୍ତ୍ତମାନ ସୁଦ୍ଧା ସେମିତି ଅଛି, ଏପର୍ଯ୍ୟନ୍ତ ସେମିତି ନିଷ୍ପତ୍ତି ନିଆ ହେଇନାହିଁ।